ଏଥର ଭାରତରେ ନୂଆ ଦଳ ଗଠନ କରିବ କୋକରୋଚ୍ ଜନତା ପାର୍ଟି। ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବ ଓ ଅନ୍ୟ ଦଳର ହୋସ୍ ଉଡ଼ାଇବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଭାରତର ରାଜନୀତିରେ ଏବେ ଏକ ଅଦ୍ଭୁତ ଓ ଚର୍ଚ୍ଚିତ ନାମ ସାମ୍ନାକୁ ଆସିଛି, କୋକରୋଚ୍ ଜନତା ପାର୍ଟି। ସୋସିଆଲ ମିଡିଆରେ ଅଭିଯାନ ଆରମ୍ଭ ହୋଇଥିବା ଏହି ସଂଗଠନ ଏବେ ଏକ ପ୍ରକୃତ ରାଜନୈତିକ ଦଳର ରୂପ ନେବାକୁ ଯାଉଥିବା ଚର୍ଚ୍ଚା ଜାତୀୟ ରାଜନୀତିରେ ନୂଆ ହଲଚଲ ସୃଷ୍ଟି କରିଛି। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଏକ ବିବାଦୀୟ ମନ୍ତବ୍ୟକୁ କେନ୍ଦ୍ର କରି ଦେଶର ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖାଦେଇଥିଲା, ସେହି ଅସନ୍ତୋଷକୁ ଏହି ଡିଜିଟାଲ ଆନ୍ଦୋଳନର ଜନ୍ମ ହୋଇଥିବା କୁହାଯାଉଛି। ହରିୟାଣାର ପାନିପତର ଜଣେ ଓକିଲ ସୁଧୀର ଜାକର ନିଜକୁ ଏହି ଦଳର ଜାତୀୟ ଆହ୍ୱାନକାରୀ ଦର୍ଶାଇ ଦଳର ନାମ ଓ କକ୍ରୋଚ ଲୋଗୋ ସହ ଇଲେକ୍ସନ କମିଶନ ଇଣ୍ଡିଆ ନିକଟକୁ ଆନୁଷ୍ଠାନିକ ପଞ୍ଜୀକରଣ ପାଇଁ ଆବେଦନ କରିଛନ୍ତି। ଜନପ୍ରତିନିଧିତ୍ୱ ଆଇନର ଧାରା 29A ଅନୁଯାୟୀ ଏହି ଆବେଦନ ଦାଖଲ ହୋଇଥିବା ବେଳେ ଏହା ଗ୍ରହଣ ହେଲେ ଦଳଟି ଆଇନଗତ ଭାବେ ଏକ ରାଜନୈତିକ ସଂଗଠନର ମର୍ଯ୍ୟାଦା ପାଇପାରେ। ସୂଚନା ଅନୁସାରେ, ଏହି ଡିଜିଟାଲ ଆନ୍ଦୋଳନର ମୂଳ ପ୍ରତିଷ୍ଠାତା ହେଲେ ଅଭିଜିତ ଦିପକେ, ଯିଏ ଆମେରିକାର ବୋଷ୍ଟନ ୟୁନିଭର୍ସିଟିରେ ଅଧ୍ୟୟନ କରୁଛନ୍ତି। କିନ୍ତୁ ସେ ଭାରତ ଆସି ଦଳ ଗଠନ କରିବାକୁ ଇଚ୍ଛା ପ୍ରକାଶ ନ କରିବା ପରେ ସୁଧୀର ଜାକର ନିଜେ ଏହି ଦଳକୁ ପଞ୍ଜୀକରଣ ପାଇଁ ଆଗକୁ ଆସିଥିବା କହିଛନ୍ତି। ସେମାନଙ୍କ କହିବା ଅନୁସାରେ, ଯୁବପିଢ଼ିଙ୍କ ଅସନ୍ତୋଷ ଓ ସୋସିଆଲ ମିଡିଆରେ ଗଢ଼ି ଉଠିଥିବା ବଡ଼ ଆନ୍ଦୋଳନକୁ ବଞ୍ଚାଇ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନିର୍ବାଚନ କମିଶନରଙ୍କ ନିକଟରେ ଦଳର ଲକ୍ଷ୍ୟ ଭାବେ ସାମ୍ବିଧାନିକ ମୂଳ କର୍ତ୍ତବ୍ୟର ପ୍ରଚାର, ସାମାଜିକ ଅଡିଟ୍, ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ଭଳି ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ତେବେ ଦଳର ସବୁଠାରୁ ବଡ଼ ଆକର୍ଷଣ ଥିବା କକ୍ରୋଚ ଚିହ୍ନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ନିର୍ବାଚନ କମିଶନରଙ୍କ ନିୟମ ଅନୁଯାୟୀ ସିଂହ ଓ ହାତୀ ବ୍ୟତୀତ ଅନ୍ୟ କୌଣସି ଜୀବଜନ୍ତୁଙ୍କ ଚିହ୍ନ ଦିଆଯାଏ ନାହିଁ। ସେଥିପାଇଁ ଏହି ଦଳଟିକୁ ଏହି ଲୋଗୋ ମିଳିବା ସମ୍ଭାବନା କମ୍ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।